ପଞ୍ଚାୟତ ମାସିକ ଅଧିବେଶନ ବୈଠକରେ ପରିବେଶ ସନ୍ତୁଳନ ଓ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ନେଇ ସଚେତନତା ବାର୍ତ୍ତା। ନିକିରାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାସିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ନାୟକ, ଗ୍ରାମ ରୋଜଗାର ସେବକ ସୁଧାଂଶୁ ଶେଖର ସ୍ୱାଇଁଙ୍କ ସମେତ ପଞ୍ଚାୟତର ନାୟବ ସରପଞ୍ଚ, ମିଶନ ଶକ୍ତି କର୍ମକର୍ତ୍ତା ଓ 24ଟି ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏହି ଅଧିବେଶନରେ ପାନୀୟ ଜଳ ଓ ପରିମଳ, ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଏକ ନିଆରା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଆଉ ମାତ୍ର ଗୋଟିଏ ଦିନ ପରେ ନୂଆବର୍ଷ। ଆଉ ଏହି ନୂଆବର୍ଷରେ କିଏ କେତେ ପ୍ରକାରର ଉତ୍ସବ ମନାଇଥାନ୍ତି। ବଣଭୋଜି ସାଙ୍ଗକୁ ନାଚ ଗୀତ, ମଦ ମାଂସର ଆସରରେ ମସଗୁଲ ହୋଇଥାନ୍ତି ଅନେକ। କିନ୍ତୁ ନୂଆ ବର୍ଷରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବାକୁ ନିକିରାଇ ପଞ୍ଚାୟତ ତରଫରୁ ପଞ୍ଚାୟତର ସମସ୍ତ ପ୍ରତିନିଧିମାନଙ୍କ ମାଧ୍ୟମରେ ଏକ ନିଆରା ବାର୍ତ୍ତା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ନୂଆବର୍ଷରେ ସମସ୍ତଙ୍କୁ ସରପଞ୍ଚ ନିଜେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେବା ସହିତ ନିଜେ ବିଭିନ୍ନ ଗଛର ଚାରା ବଣ୍ଟନ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଆମର ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନେଇକି ଗୋଟିଏ ଗୋଟିଏ ଗଛ ତାଙ୍କ ଘର ଆଗରେ ଲଗାଇବେ।
ଗଛ ଆମେ କ'ଣ ପାଇଁ ଲଗେଇବା?
ଗଛ ଲଗାଇଲେ ଆମର ଉପକାର ହୁଏ ମାଆଙ୍କ ପାଇଁ। ଗଛ ଲଗାଇଲେ ଆମର ଛାଇ ପାଉ ଆଉ ବହୁତ ସୁବିଧାରେ ରହୁ।
ସର୍ବପ୍ରଥମେ ଏହି ଇଂରାଜୀ ନବବର୍ଷ ଉପଲକ୍ଷେ ନିକିରେଇ ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ସିଦ୍ଧ ବଳଦେବଜୀଉଙ୍କ କତିରେ ପ୍ରାର୍ଥନା କରୁଛି, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ଏଇ ଯେଉଁ ନିଆରା ଢଙ୍ଗରେ ନିକିରେଇ ଗ୍ରାମ ପଞ୍ଚାୟତ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ ପ୍ରତ୍ୟେକ ପଞ୍ଚାୟତ ଅଧିବାସୀମାନେ, ଆମେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କର ସଭା ଡାକିଥିଲୁ, ମାସିକ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆମେ କହୁ, ଏଇ ବାର୍ତ୍ତା ଦେଉଛୁ ଯେ ନୂତନ ବର୍ଷରେ କୌଣସି ମଜା ମଜଲିସ୍ କରିବା କିମ୍ବା ଅର୍ଥ ବ୍ୟୟ କରିକିରି ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଅପେକ୍ଷା ନିଜ ନିଜ ବାଡ଼ିରେ ସମସ୍ତେ ଗଛ ଲଗାନ୍ତୁ ଆଉ ଲୋକମାନଙ୍କୁ ପ୍ରବର୍ତ୍ତାନ୍ତୁ ଯେ ସମସ୍ତେ ତାଙ୍କ ନିଜ ନିଜ ବାଡ଼ିରେ ମା ପାଇଁ ଗଛଟିଏ ଲଗାଇ ନିଜ ପରିବେଶକୁ ସୁସ୍ଥ କରନ୍ତୁ ଏବଂ ରୋଗରୁ ମୁକ୍ତ ହୁଅନ୍ତୁ।
ଯେହେତୁ ପୁରୁଣା ବର୍ଷ ଚାଲିଯାଉଛି, ନୂଆ ବର୍ଷ 2025 ଆସୁଛି, ଆମେ ସାରା ପଞ୍ଚାୟତବାସୀକି, ଓଡ଼ିଶାବାସୀକି ବାର୍ତ୍ତା ଦେଉଛୁ, ସବୁ ୱାର୍ଡ଼ ମେମ୍ବରଙ୍କ ମାର୍ଫତରେ, ତାଙ୍କ ତତ୍ତ୍ୱାବଧାନରେ ସମସ୍ତେ ଗୋଟିଏ ଗୋଟିଏ ଗଛ ପକାନ୍ତୁ, ଦେଶକୁ ସୁରକ୍ଷିତ ଦିଅନ୍ତୁ, ରାଜ୍ୟକୁ ସୁରକ୍ଷିତ ଦିଅନ୍ତୁ, ପଞ୍ଚାୟତବାସୀଙ୍କୁ ସୁରକ୍ଷିତ ଦିଅନ୍ତୁ। ଗଛ ମଣିଷର ଜୀବନ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।